ଆମ ପୂଜା ଚାଲିଛି ଏଠି। ଆଉ ମନ୍ଦିର, ଗାଁ ମନ୍ଦିର ପାଖଟା, ଆମ ଗାଁ ମନ୍ଦିର ପୂଜା ହେଉଛି। ଏଠି ରୋଷେଇବାସ ହେଉଛି, ଖିଆ ପିଆ ହେବ। ଆଉ ଦେଖିଲେ ଏପଟରେ ରୋଷେଇବାସ ଚାଲିଛି, ଖାଇବା ପିଇବା ହେବ। ଯାହାକି ଆମର ଆଜି ବଡ଼ ପୂଜା ହେଲେ ବୁଲତେ ଆଇଛି, ମୁଁ ପୂଜା କରତେ ଆଇଛି ଏଠି। ବାପା ବସିଛନ୍ତି ଭିତରେ। ଆଉ ଯିବା ପୂଜା ଫୂଜା କରିବା। ଆଉ ପୂଜା ଚାଲିଛି ଏଠି ମନ୍ଦିର ଆମର। ଜାଗ ହେବ ଆଜି ଆମର ଏଠି ବଡ଼ ଆକାର। ଆଉ ଦାସୀ ଆସିବ ଆମର, ସେଠି ବସିଛନ୍ତି ଯେଉଁ ମା ଆସିବେ ତାଙ୍କ ଉପରେ। ଆଉ ଜଣେ ଆସିନାହାନ୍ତି, ଆସିଲେଣି ଆଉ ଜଣେ, ତାଙ୍କ ଉପରେ ବିଶ୍ରାମ ଆସିବ। ଆଉ ବସିଛନ୍ତି ସବୁ, କଟାକଟି ପରିବା ସରିଲାଣି ଯାହାକି। ଆଉ ଦେଖିଲେ ଆପଣମାନେ, ମୁଁ ଆସିଥିଲି, କହୁଥିଲି ମୁଁ ଆସିବା କଥା, ଆଉ ଆଜି ଆସିଲି। ଆଉ ଏଠି ଚାଲିଛି ପୂଜାପୂଜି, ଦେଖିଲେ ଆପଣମାନେ। ବାପାର ମୋର ଭିତରେ ବସିଛି, ମନ୍ଦିର ଭିତରେ ପୂଜା ଚାଲିଛି। ବାପା ଭିତରେ, ମୁଁ ବାହାରେ ବସିଛି। ଆଉ ଭିତରେ ଯିବି, ବାଟ ପାଉନି। ପୂଜା ସରିଲେ ଯିବି ଭିତରକୁ। ଆଉ ବାଟ ସେଠି ବନ୍ଦ ଅଛି। ବାଟ ସରିଲେ ଭିତରକୁ ଯିବି, ଭୋଗ କାଟି। ଆଉ ବାପା ତାର ଏକଲା ଏଠି କରୁଛି ପୂଜା। ଆଉ ଠାକୁରାଣୀ ଆମର ଭିତରେ ବାପା ଏଠି ପୂଜା କରୁଛନ୍ତି। ଆଉ ଭୋଗ ଫୋଗ ସବୁ ଅଛି ଏଠି, କଟାକଟି ହେବ ଠାକୁରାଣୀ। ଆଉ ସେପଟେ ଥିଲା ତା ମନ୍ଦିରଟା ନୂଆ ବନା ହେଇଯାଏ ଆମର। ପୂଜା ଚାଲିଛି ଏଠି ସବୁ ଏପଟର ସେନି। ଆଉ ମୁଁ ଭିତରେ ପୂଜା କରୁଛି, ଆଉ ସେପଟେ ବାପା ଅଛି, ପୂଜା ଚାଲିଛନ୍ତି ସବୁ, ବସିଛନ୍ତି। ମା ଆସିବେ ତାଙ୍କ ଉପରେ। ଏପଟର ଖାଇବା ପିଇବା ଚାଲିଛି, ଏପଟେ ଖାଇବା ପିଇବା ଚାଲିଛି। ଖାଇବା ପିଇବା ସରିଲା ପରେ ଆଉ ପଳେଇବା, ମୋତେ ପୂଜା କରା ସରିଯିବ ଆଉ ପଳେଇବା ସମସ୍ତେ ମିଶିକି। ଆଉ ଅଧା ବାପା ଖାଇଛନ୍ତି, ଖାଉଛନ୍ତି ସବୁ ସେପଟେ ଗୋଟେ ଖାଉଛନ୍ତି। ଆଉ ପଳେଇବା। ଆଉ ଚାଲନ୍ତୁ ଦେଖିଲେ ଆପଣମାନେ, ଆସିଥିଲି ଗାଁ ପୂଜା ଆମର, ଯାହାକି ପୂଜା ଚାଲିଛି, ଯଜ୍ଞ ଚାଲିଛି ଏଠି। ଖାଇବା ପିଇବା ହେଲା, ଦିଆ ନିଆ ଚାଲିଛି ଏପଟ।